ସର ଭିଂ ପୁର ଡ୍ୟାମରେ ଭାସି ଯୁବକ ନିଖୋଜ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ପଟଳାମପୁର ପଞ୍ଚାୟତର ସର ଭିଂ ପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ସର ଭିଂ ପୁର ଡ୍ୟାମରେ ଭାସି ଜଣେ ଯୁବକ ନିଖୋଜ। ଯୁବକ ଜଣକ ହେଲେ ଛତ୍ରପୁର ସହରର ଦେବୀନଗର ଅଞ୍ଚଳର ମୀନକେତନ ମହାରଣା, ବୟସ 28। ଆଜି ମଙ୍ଗଳବାର ମଧ୍ୟାହ୍ନ ସମୟରେ ସାଙ୍ଗମାନଙ୍କ ସହ ସର ଭିଂ ପୁର ଗ୍ରାମରେ ଥିବା ଡ୍ୟାମକୁ ବୁଲି ଆସି ମଜା ନେବାକୁ ଆସିଥିଲେ। ହେଲେ ମଜା ପୁଣି ଦୁଃଖ ଆଣିବ, କିଏ ବା ଜାଣିଛି। ମୀନକେତନଙ୍କ ଅସାବଧାନତା ହେତୁ ପ୍ରଖର ସ୍ରୋତରେ ଗଡ଼ ଖସି ଅଚାନକ ଭାସି ଯାଇଥିଲେ। ଉପସ୍ଥିତ ସାଙ୍ଗମାନେ, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ ଓ ଗ୍ରାମର ଲୋକେ ବହୁ ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳିନାହିଁ। ପରେ ଖବର ପାଇ ଘଟଣାସ୍ଥଳରେ ଛତ୍ରପୁର ପୋଲିସ ଓ ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ମୀନକେତନ ଜଣେ ଗଞ୍ଜାମ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ପିଅନ ଭାବେ କାର୍ଯ୍ୟରତ ଥିଲେ। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।